ତାପରେ ପର୍ବ ସରିଗଲା ପରେ ପ୍ରଭୁ ତାଙ୍କ ଜାଗାକୁ ପଳେଇ ଆସିବେ ଠିକ ଠାକ।
ଆଚ୍ଛା।
ଆଜ୍ଞା, ଆମର ଜିଅନ୍ତା ଠାକୁର ପ୍ରତ୍ୟକ୍ଷ ଦେବତା।
ଆଜ୍ଞା, ହଁ, ବହୁତ ଲୋକ ବି କହିଛନ୍ତି ମାନେ ଜିଅନ୍ତା ଏଇଠି।
ଇଏ ଜିଅନ୍ତା ଠାକୁର ଆମ ପ୍ରତ୍ୟକ୍ଷ ଦେବତା, ଡାକିଲେ ଓ କରନ୍ତି କହନ୍ତିନି କି?
ଆଚ୍ଛା।
କରିବେ। ବହୁତ ମାନସିକ। କ୍ୟାନ୍ସର ରୋଗୀ ଆଗ ଯୋଡେ ଭଲ ହେଇକି ଯାଇଛନ୍ତି, ମାନେ ଯୋଡେ କ୍ୟାନ୍ସର ରୋଗୀ ମରିଥାନ୍ତେ, ପୁରା ଏଠୁ ବାବା ଭଲ କରି ଛାଡ଼ିଛନ୍ତି।
ବହୁତ ବଢିଆ କଥା, ମାନେ ଆକ୍ଚୁଆଲି ଏଇଟା ଆମେ ବହୁତ ଲୋକ ଜାଣିନଥିବେ।
ମାନେ କ୍ୟାନ୍ସର ଫାଷ୍ଟ ଆମ ଗାଁର ଗୋଟେ ଗୁଡିଆ ଘର ରୋଶନ ଭାର୍ଜା ବୋଲିକି, ସେ କଟକରୁ ଫେଲ ମାରିକି ଆସିଥିଲା। ବୁଝିଲେ କି? ସେ ମରିବ ବୋଲିକି ପ୍ରଭୁ ତାକୁ ବଞ୍ଚେଇ ଦେଲେ। ଆଉ ଗୋଟେ ବୋଧ ସାର୍ ଗୋଟେ ଟୋକାଟେ ଭେଣ୍ଡା ଟୋକା କାତ ଭେଣ୍ଡା ଟୋକାଟେ, ସିଏ ମଧ୍ୟ ଏଠିକି ଆସିଲା କାନ୍ଦ ବୋବା କଲେ ତାଙ୍କ ଘର ବଂଶ ଆସିକି ପ୍ରଭୁ ମଧ୍ୟ ଖାଲି ତୁଳସୀ ପାଇକି ପାଦୁକ ପାଇକି ପ୍ରଭୁ ଭଲ କରିଦେଇଛନ୍ତି।
ଆଜ୍ଞା।
ବୁଝିଲେ କି?
ବହୁତ ବଢିଆ କଥା।
ଆଉ ବହୁତ ଯେତେ ଗୁଣି ଠୁଣି ଯେତେ ମାନେ ଯୁଆଡୁ ଆସୁଛନ୍ତି, ଛାୟା ମାୟା ଦେବା ଦେବୀ ଚଣ୍ଡୀ ଚାମୁଣ୍ଡା ଯାହାଠି ଯାହା ଅଛି, ସାଙ୍ଗେ ସାଙ୍ଗେ ଭଲ ହେଇକି ଯାଉଛନ୍ତି ଏଇଠି।
ଆଚ୍ଛା। ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି ଆଉ ଆମର ଖଣ୍ଡପଡ଼ା ରାଜବାଟୀ ଅଛି, ସେଇଟା ବି ଆପଣ ଆସିଲେ ଦେଖିପାରିବେ। ଏଇଟା ଖଣ୍ଡପଡ଼ା ବଜାରଟା। ଏଠୁ ଆମେ ଯିବା ବାଁକୁ ଯିବା। ରାସ୍ତା ମଧ୍ୟରେ ଲୋକ ସାଇକେଲ ଚଲାଉଛନ୍ତି। ଆଉ ଗାଈଙ୍କି ପ୍ରବଳ ଡର। ଆଉ ମୋର ଗାଈ ସହିତ ମୋର ଗୋଟେ ବାଇକ୍ ଧକ୍କା ହେଇଥିଲା। ସକାଳୁ ସକାଳୁ ଟାଇମ୍ଟା, ସେଥିପାଇଁ ଟିକେ ବଜାର ଟିକେ ବହୁତ ମାନେ ଲୋକ ଭିଡ଼ ଅଛି ଟିକେ। ଆମେ ଦେଖି ଚାହିଁକି ଆମେ ଗୋଟେ ଗୋଟେ ଯିବା, କାରଣ ମାର୍କେଟ ଭିତରେ ଗାଡ଼ିଟା ସ୍ପିଡ଼ ନେଲେ ମାନେ ଡର ଲାଗୁଛି, କିଏ କୁଆଡ଼ୁ ଦୌଡ଼ିକି ଆସୁଥିବ ଭାରି, ଗାଈ ଷଣ୍ଢ ପଳେଇ ଆସୁଛନ୍ତି ଭାଇ, ଲୋକ ଗୋଟେ ପଳେଇ ଆସିଲେ। ଦେଖି ଚାହିଁ ଟିକେ ଗାଡ଼ି। ଖଣ୍ଡପଡ଼ା ଛକରୁ ମାତ୍ର 2 କିଲୋମିଟର ଆସିବା ପରେ ବର୍ତ୍ତମାନ ପାଖାପାଖି ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ ବୋର୍ଡ଼, ମୁକ୍ତି ତୀର୍ଥ ତୋଟା ହନୁମାନ। ସୋ ଏଇଟା ତାର ମେନ୍ ଗେଟ୍ଟା। ଏଠୁ ବର୍ତ୍ତମାନ ଆମେ ଲେଫ୍ଟ ଯିବା। ଏଇଟା ହେଉଛି ମେନ୍ ଗେଟ୍ଟା ଦେଖନ୍ତୁ। ତ ଏଠୁ ବର୍ତ୍ତମାନ ଏଣ୍ଟ୍ରି କରିବା। ଏ ଭିତରକୁ ପ୍ରବେଶ କଲା ପରେ ଅଳ୍ପ ବାଟ ଗଲା ପରେ ଆପଣଙ୍କର ଦେଖନ୍ତୁ ସାମ୍ନାରେ ଦେଖାଯାଉଛି ସେଇଠି ଆମର ମେନ୍ ଗେଟ୍ଟା। ଦୁଇଟା ଏଠି ଗେଟ୍ ଅଛି। ଚାଲନ୍ତୁ ଗାଡ଼ିଟା ଏଇଟା ଆଗ ସାଇଡ଼୍ରେ ପାର୍କ କରିଦେବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ମୋର ଗୋଟେ ନୂଆ ଭିଡ଼ିଓ ସହିତ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ମୁକ୍ତିତୀର୍ଥ ତୋଟା ହନୁମାନ, ଯେଉଁଟାକି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଅଞ୍ଚଳରେ ଖଳିସାହି ଗ୍ରାମରେ ଅବସ୍ଥିତ। ଏଇ ଯେଉଁ ମୁକ୍ତିତୀର୍ଥ ତୋଟା ହନୁମାନ, ଲୋକ ବି ଏଠି କୁହନ୍ତି ଯେ ଏଠି ଜଗନ୍ନାଥଙ୍କର ହାତ ଗୋଡ଼ ଅଛି। ଆଉ ଏଠି ବି ବହୁତ ଲୋକ କୁହନ୍ତି ଯେ ଏଇ ଯେଉଁ ଜଗନ୍ନାଥ ଇଏ ଜୀବନ୍ତ ହନୁମାନ। ସୋ ଆଜି ଏଇ ଯେଉଁ ମୁକ୍ତିତୀର୍ଥ ତୋଟା ହନୁମାନ, ଆଜି ମୁଁ ଆପଣଙ୍କୁ ଏଇ ମନ୍ଦିର ଭିତରକୁ ନେଇକି ଯିବି। ପ୍ରଥମେ ଆପଣଙ୍କୁ ମନ୍ଦିରକୁ ପରିଭ୍ରମଣ କରାଇବି, ତାପରେ ଏଇ ମନ୍ଦିରର ଇତିହାସ ବିଷୟରେ ଜାଣିବା, କାହିଁକି ଏଠି ଜଗନ୍ନାଥଙ୍କର ହାତ ଅଛି, କାହିଁକି ଏଠି ବି ଲୋକ କୁହନ୍ତି ଯେ ଏଠି ଜୀବନ୍ତ ହନୁମାନ ବୋଲି। ସୋ ଏଇ ସବୁ ଜିନିଷ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ମୁଁ ବର୍ତ୍ତମାନ ଅଲରେଡ଼ି ସେଇ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛି। ଧୀରେ ଧୀରେ ବର୍ତ୍ତମାନ ଆପଣଙ୍କୁ ମୁଁ ମନ୍ଦିରର ବାହାରର କିଛି ଦୃଶ୍ୟ ଦେଖେଇବି, ତାପରେ ଆମେ ଯିବା ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରେ ସେଇ ସବୁ ଜିନିଷ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିରର ବାହାରର ଦୃଶ୍ୟ। ଏଠି ଆକ୍ଚୁଆଲି ଦୁଇଟା ଗେଟ୍ ଅଛି। ଏଇଟା ଗୋଟେ ଗେଟ୍, ଏଇଟା ଲାଗୁଛି ବନ୍ଦ ଅଛି। ଆଉ ଏଠି ପ୍ରବେଶ କରିବା ପାଇଁ ଏଠି ବି ଆଉ ଗୋଟେ ଗେଟ୍ ଅଛି। ତ ଏଇଟା ବର୍ତ୍ତମାନ ଯିବା, ବର୍ତ୍ତମାନ ଏଇ ଦ୍ୱାର ଦେଇ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ତ ଚପଲ ନିଷେଧ, ତେଣୁକରି ଚପଲଟାକୁ ଏ ସାଇଡ଼ରେ ରଖିଦେବା। ଆଉ ଦେଖନ୍ତୁ ଏଠି ମନ୍ଦିର ଭିତରେ ମୁଁ ପ୍ରଥମେ ଆପଣଙ୍କୁ ମନ୍ଦିରର ଯେଉଁ ବାହାର ଦୃଶ୍ୟ ଦେଖାଉଛି, ବାହାରେ କ'ଣ କ'ଣ ଅଛି। ତାପରେ ଆମେ ଯିବା, ପ୍ରଥମେ ଭଗବାନଙ୍କ ଦର୍ଶନ କରିବା। ଦେଖନ୍ତୁ ଏଠି ଅଛି ଗୋଟେ ଯଜ୍ଞ ମଣ୍ଡପ। ଏଠି ସବୁ ଯଜ୍ଞ ହୁଏ ଯେତେବେଳେ ଏଠି ଆମର କିଛି ପୂଜା ଅର୍ଚ୍ଚନା କରାଯାଏ କି ଏଠି କିଛି ଫଙ୍କସନ୍ ହୁଏ, ତ ସେଠି ଆମର ଯଜ୍ଞ ମଣ୍ଡପଟା ଅଛି। ଆଉ ବର୍ତ୍ତମାନ ପ୍ରଥମେ ଏ ଯେଉଁ ବାହାର ଏରିଆଟା ପ୍ରଥମେ ବୁଲିଯିବା। ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଗ୍ରିନେରୀ ଅଛି, କିଛି ଗଛ ଲତା ସବୁ ଲାଗିଛି, ଫୁଲ ଗଛ ଲାଗିଛି, ବଢ଼ିଆ ଦେଖାଯାଉଛି କିନ୍ତୁ। ଆଉ ଏପଟେ ସବୁ ଦେଖନ୍ତୁ ବହୁତ ଗୁଡ଼ିଏ ତୁଳସୀ ଗଛ ଲାଗିଛି। ଆଉ ବର୍ତ୍ତମାନ ଏପଟେ ଚାଲ ଯିବା। ଏଠି ଆମର ବର୍ତ୍ତମାନ ଏଇଟା ହେଉଛି ଯେଉଁ ଆମର ଠାକୁରଙ୍କ ଏଠି ରୋଷେଇ ଘରଟା ଏଇଟା, ଏଠି ସବୁ ମାନେ ସବୁ ରୋଷେଇ କରାଯାଏ। ଆଉ ଏଠି ଦେଖନ୍ତୁ, ମାନେ ଟିକେ ଲୋକ ବୋଧେ କିଏ ନାହିଁ ତ ତାଲା ପଡ଼ିଛି। ଏଇଟା ରୋଷେଇ ଘରଟା। ଆଉ ଏଠି ଆମର ଗୋଟେ ଭାଲୁର ଗୋଟେ ମାନେ ଇଏ କରାହେଇଛି, ଆମର ମୂର୍ତ୍ତି କରାହେଇଛି। ଆଉ ବର୍ତ୍ତମାନ ମନ୍ଦିର ଦେଖନ୍ତୁ, ଏଇ ଯେଉଁ ଚତୁଃପାର୍ଶ୍ୱରେ ବଢ଼ିଆ ଲାଗୁଛି, ମାନେ ପୁରା ଦେଖନ୍ତୁ, ପୁରା ଆପଣଙ୍କୁ ପୁରା ଦେଖାଉଛି କେତେ ପୁରା ଗ୍ରିନେରୀ ଲାଗୁଛି ପୁରା। ଆଉ ଏକ ତ ଆଜି ତ ମାନେ ପାଗଟା ଆଜି ମେଘୁଆ ଅଛି, ଆଉ ମେଘୁଆ ପାଗକୁ ଏଇ ଯେଉଁ ଗ୍ରିନେରୀ, ଆହା, ବହୁତ ଶାନ୍ତି ଲାଗୁଛି ପୁରା। ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ମୂର୍ତ୍ତି ରଖାଅଛି। ଆଉ ଏଠି ଦେଖନ୍ତୁ, ଯେଉଁ ବଡ଼ ମୂର୍ତ୍ତି ଦେଖାଯାଉଛି, ଦେଖନ୍ତୁ ହନୁମାନ, ମାନେ ସିଏ ପୁରା ଛାତି ଚିରିକି ମାନେ ରାମ ସୀତା ତାଙ୍କର ମାନେ ଯେଉଁ ପୂଜା କରୁଥିଲେ ଭଗବାନଙ୍କୁ ତ ରଖିଛନ୍ତି। ଆଉ ଦେଖନ୍ତୁ, ଏପଟେ ରାମ ସୀତାଙ୍କର ସବୁ ମୂର୍ତ୍ତି ଅଛି, ବହୁତ ବଢ଼ିଆ ଲାଗୁଛି। ଏଠି ମାନେ ହରିଣ ଅଛି, ତାର ମୂର୍ତ୍ତି ବନା ହେଇଛି। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ଆପଣ ଦେଖିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ତାଙ୍କ ଦେଖନ୍ତୁ, ମାନେ ପ୍ରଥମ ଥର ମୁଁ ଦେଖିଲି ଯେଉଁଠିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ହାତ ଗୋଡ଼ ଅଛି। କାରଣ ଆଉ ଆପଣ ଯେଉଁଠି ସବୁ ଦେଖୁଥିବେ, ସେଠି ଆପଣଙ୍କୁ ବିନା ହାତ ଗୋଡ଼ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଦେଖିବାକୁ ମିଳିବ। ଏଠି କିନ୍ତୁ ପ୍ରଥମ ଥର ମୁଁ ଦେଖିଲି ହାତ ଗୋଡ଼ ଅଛି। ଆଉ ଏଠି ବି ଗୋଟେ ମାନେ ଦେଖନ୍ତୁ, ମାନେ ଯେଉଁ ଏଟା ମୁଁ ତ ଅବଶ୍ୟ କହିପାରିବିନି ମାନେ ତାର ମାନେ କନସେପ୍ଟଟା କ'ଣ, ମାନେ ଯେଉଁ ଅସୁର ଗୋଟେ ତଳେ ମାନେ ହରିଣ ବେଶରେ ସେ ବର୍ତ୍ତମାନ ଆସିକି ତାକୁ ବୋଧେ ଶର ମାରିଥିଲେ, ସେ ବର୍ତ୍ତମାନ ତାର ବଧ ହେଇଛି, ତ ସେଇଟା ବି ରଖାହେଇଛି। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ, ରାମଚନ୍ଦ୍ର ଧନୁ ଧରିକି ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣ ଏଠିକି ଆସିଲେ ଆପଣଙ୍କର ବହୁତ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଆସନ୍ତୁ, ଆପଣ ପୁରା ଆପଣଙ୍କର ପରିବାର ସହିତ ଆସନ୍ତୁ ପୁରା, ଆଉ ପୁରା ଏଇ ମନ୍ଦିର ଆସି ଆପଣ ମାନେ ପୁରା ଆପଣଙ୍କୁ ବହୁତ ଭଲ ଲାଗିବ ବହୁତ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି ମନ୍ଦିରର ପୁରା ଓଭରଅଲ୍ ଭ୍ୟୁ। ଦେଖନ୍ତୁ, ପୁରା ପାଗ ମାନେ ମେଘୁଆ ଅଛି, ବଡ଼ ବଡ଼ ଗଛ ଲାଗିଛି, ନଡ଼ିଆ ଗଛ ଲାଗିଛି, ଦେବଦାରୁ ଗଛ ଲାଗିଛି, ଆଉ ବହୁତ ଏଠି ମାନେ ଫୁଲ ଗଛ ବି ଲାଗିଛି, ଯେଉଁଥିପାଇଁ କି ୟାର ମନୋରମ ଆହୁରି ବି ଆକର୍ଷିତ କରୁଛି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଏଇ ଯେଉଁ ମନ୍ଦିର ବାହାରର ଯେଉଁ ପରିସର ଦୃଶ୍ୟ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ଆମେ ଯିବା, ପ୍ରଥମେ ଠାକୁରଙ୍କ ଦର୍ଶନ କରିବା, ଆଉ ତାପରେ ଆମେ ଏଇ ଯେଉଁ ଅଛନ୍ତି ଏଠି ଦେଖିବା, ପ୍ରଥମେ ପୂଜାରୀ ଭାଇନାଙ୍କୁ ଧରିବା, ଆଉ ସେଠି ଦେଖିବା ଯେ ପୂଜାରୀ ଭାଇନାଙ୍କୁ ପଚାରିକି ବୁଝିବା ଯେ ଏଇ ଯେଉଁ ମୁକ୍ତିତୀର୍ଥ ତୋଟା ହନୁମାନ କାହିଁକି ଏଇ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଆଉ ଏଇ ମନ୍ଦିର ପ୍ରତିଷ୍ଠା ପଛରେ କ'ଣ ଇତିହାସ ରହିଛି, ଆଉ ଯେଉଁ ଏଇ ଯେଉଁ ମନ୍ଦିର ବିଷୟରେ ଯେଉଁ ବହୁତ ଲୋକ ବହୁତ କିଛି କହୁଛନ୍ତି, ତ ସେଇ ବିଷୟରେ ମୁଁ ଭାବୁଛି ମୋ ଅପେକ୍ଷା ଏଠାକାର ଯେଉଁ ପୂଜାରୀ ଭାଇନା ସିଏ ପୁରା ସଂକ୍ଷିପ୍ତରେ ବିବରଣୀ ଦେଇପାରିବେ ଯେ ଏଇ ମନ୍ଦିର ମାନେ କାହିଁକି ପ୍ରତିଷ୍ଠା ହେଇଥିଲା। ତ ଚାଲନ୍ତୁ, ପ୍ରଥମେ ଆମେ ଠାକୁରଙ୍କ ଦର୍ଶନ କରିବା। ଆଉ ବର୍ତ୍ତମାନ ଆମେ ସର୍ବପ୍ରଥମେ ଠାକୁରଙ୍କ ଦର୍ଶନ କରିନେବା। ଆଉ ଭିତରେ ବି ପୂଜାରୀ ଭାଇନା ଅଛନ୍ତି, ବହୁତ ଭଲ ହେଲା, ସେ କିଛି ମାନେ ଡିଟେଲ୍ସ ତଥ୍ୟ ଦେଇପାରିବେ।
କାନରେ ବସେଇବ।
ଆପଣମାନେ ପ୍ରଥମେ ଠାକୁରଙ୍କ ଦର୍ଶନ କରିନିଅନ୍ତୁ।
ଲାଇନଟା ତ କଟିଗଲା ଠିକ ଟାଇମରେ।
ହଁ, ଠିକ ଟାଇମ୍ ଲାଇନଟା କଟିଯାଇଛି, ନହେଲେ ଆଉ ଟିକେ ଭଲ ଆସିଥାନ୍ତା, ଠାକୁରଙ୍କୁ ଦେଖିପାରିଥାନ୍ତେ।
ପୁରା ଭଲ ଆସିଥାନ୍ତେ, ମାନେ ସାର୍ ବାବୁ ଜଳି ଉଠିଥାନ୍ତେ ବାବା।
ବର୍ତ୍ତମାନ ଆମେ ଏଠି ଏଠାକାର ଯେଉଁ ପୂଜାରୀ ଭାଇନା ତାଙ୍କୁ ପଚାରିବା। ଏଠି ଲୋକମାନେ ବହୁତ କହୁଛନ୍ତି ଯେ ଏଇ ଯେଉଁ ମୁକ୍ତିତୀର୍ଥ ତୋଟା ହନୁମାନ, ଏଠି ମାନେ ଜିଅନ୍ତା ହନୁମାନ ବି ଲୋକ କୁହନ୍ତି, ଜୀବନ୍ତ ହନୁମାନ। ତ ସେଇଟା କାହିଁକି କୁହନ୍ତି, ତ ତାର କିଛି ମାନେ ଉଦାହରଣ ବି ଥିବ ଯେଉଁଥିପାଇଁ ଲୋକ ଏଇ ଟାଇପ୍ର କହୁଛନ୍ତି। ତ ଏଠି ଆମେ ପୂଜାରୀ ଭାଇନାଙ୍କୁ ପଚାରିବା, ସିଏ ଆକ୍ଚୁଆଲି କହିବେ ଆର ସତ୍ୟତା କ'ଣ।
ମାନେ ତାଙ୍କର ସତ୍ୟ ହେଲା କ'ଣ କି, ସଡନ ମାନେ ତମର ରୋଗ ବୈରାଗ କି ଘରକୁ ଗୋଟେ କିଏ ଯାଉଛି ଅପୁଜା ହାଡ଼ ଭାଇ କି ଚଣ୍ଡୀ ଚାମୁଣ୍ଡା ଆଉଛି, ସାଙ୍ଗେ ସାଙ୍ଗେ ସିଏ କାଟିଦେବେ। ଦୂରେଇ ଦେଲା ପରେ ତମର ମାନସିକ ପୂର୍ଣ୍ଣ ହେଲା। ତମେ ଆସିବ ଯେ କହିଲ ଯେ ଯାହା ହଉ, ଇଏ ଆମର ଜିଅନ୍ତା ଠାକୁର, ପ୍ରତ୍ୟକ୍ଷ ଠାକୁର, ମୋର ଏଡ଼େ ବଡ଼ କଷ୍ଟଟାକୁ ଦୂରେଇ ଦେଲେ। ସେଇ ସବୁ ଲୋକଙ୍କର
ତ ସେଇଟା ବିଶ୍ୱାସ ଅଛି ଯେ ଠାକୁର ମାନେ ଅଛନ୍ତି, ମୋ କଥା ଶୁଣିଲେ।
ହଁ।
ଆଚ୍ଛା, ସେଇଟା ବି କୁହନ୍ତି ମାନେ
ଆଉ ଲୋକଙ୍କର ବହୁତ ମାନେ ଚାକିରି ଲୋକଙ୍କର କରିଦେଇଛନ୍ତି, ବଡ ବଡ ଚାକିରି, ମାନେ ବଡ ଚାକିରି ଆଉ ବଡ ରୋଗ ବୈରାଗ ଲୋକଙ୍କର କଟିଛି।
ଲୋକଙ୍କ ଯୋଉ ମାନେ ଲୋକ ଯୋଉ ଟାଇପର କାମନା କରିଛନ୍ତି, ସେଟା ପୂରଣ ହେଇଛି।
ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ହେଇଛି ଆଉ।
ଆଚ୍ଛା, ସେଇଥିପାଇଁ ଲୋକ କହୁଛନ୍ତି ଯେ ମାନେ ଠାକୁର ମାନେ ଅଛନ୍ତି ଏଠି।
ଅଛନ୍ତି, ଜୀବନ୍ତ ଠାକୁର, ଆଉ ଆମ କଥା ଶୁଣିଲେ ସାଙ୍ଗେ ସାଙ୍ଗେ ଆଉ।
ଜୀବନ୍ତ ଠାକୁର ଆଉ କଣ। ବହୁତ ବଢିଆ।
ଆଉ ଆମେ ଏ ସଂସାର ଆଗ ବୁଲି ଆଉଛନ୍ତି ଲୋକମାନେ, ଆପଣ 5,000, 10,000, 20,000, 30,000 ଲୋକମାନେ ଗୁଣି ଠୁଣିକି ଲୋକଙ୍କୁ ଦେଇକି କାମ ମାନେ ଗୁଣିଆ ଦେଇ କାମ କରୁନାହାନ୍ତି, ବୁଝିଲେ କି?
ହଁ, ହଁ। ହଉନି। ଯୋଉ କାମଟା ବି
ପଇସା ଖାଇ ଦଉଛନ୍ତି, କାମ ବାଜୁନି।
କାମ ବାଜୁନି।
ଆଉ ଏଠିକି ଆସିକି ମାଜଣା ମାଜଣି କରି ପାଦୁକ ଟିକେ ନେଇକି, ସିନ୍ଦୁର ଟିକେ ନେଇକି, ପ୍ରଭୁଙ୍କର ଜିନିଷ ଟିକେ ନେଇକି, ଖାଲି ଘରେ ଟିକେ ଓମ୍ ଟିକେ କରିଦେଇକି ଅର୍ଧଚନ୍ଦ୍ର କରିଦେଲେ ଆଉ ଦେବା ଦେବୀ ଚଣ୍ଡୀ ଚାମୁଣ୍ଡା କେହି ଆସୁନାହାନ୍ତି। ବୁଝିଲେ କି?
ବହୁତ ବଢିଆ।
ଆଉ ରୋଗ ବୈରାଗ ମଧ୍ୟ ପଳଉଛି। ଆଉ ତମ ଘରେ ମଧ୍ୟ ଯୋଉ ଶନି ଦଶା କି କଣ ଅଛି, ଶନି ଦଶା ମାଡି ବସୁଛନ୍ତି, ସିଏ ମଧ୍ୟ ଶନି ଦଶା ଦୂରେଇକି ପଳଉଛି।
ସିଏ ବି ସବୁବେଳେ କଟି ଯାଉଛି। ଆଚ୍ଛା ଆଚ୍ଛା
ଆଉ ରୋଗ ବୈରାଗ ମଧ୍ୟ ଦୂରେଇକି ପଳଉଛି।
ଆଚ୍ଛା ଆଚ୍ଛା
ଆଉ ଯିଏ ଧର ଛୁଆ ପିଲାଙ୍କର ଯୋଉ ଡର ଚମକା ଭଲ ମନ୍ଦ ହବା କଥା, ସିଏ ମଧ୍ୟ ଅଧିକି କିଛି ହଉନାହାନ୍ତି।
ସିଏ ବି ଆଚ୍ଛା ଆଚ୍ଛା
ଆଉ ସେ ତମ ଘରକୁ ମଙ୍ଗଳ
ମାନେ ଆପଣ କହୁଛନ୍ତି ଯେ ଏଠି ଯୋଉମାନେ ଯାହା ମାନେ କାମନା କରିଛନ୍ତି, ସେଇଟା ସମସ୍ତଙ୍କ ପୂରଣ ହେଇଛି?
ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ହବ।
ବହୁତ ବଢିଆ।
7 ଦିନ 21 ଦିନ ଭିତରେ ଲୋକଙ୍କର ମାନେ ସାଙ୍ଗେ ସାଙ୍ଗେ ପୂର୍ଣ୍ଣ।
ବହୁତ ବହୁତ ଧନ୍ୟବାଦ, ଆପଣ ମାନେ ଏତେ ମାନେ ତଥ୍ୟ ଦେଲେ, ଯୋଉଟା କି ଲୋକମାନଙ୍କର ମାନେ ମନରେ କିଛି ସନ୍ଦେହ ଥିବ କାହିଁକି, ତ ଆପଣ ପୁରା ଲୋକଙ୍କର ସନ୍ଦେହ ବି ପୁରା ଦୂର କରିଦେଲେ।
ସନ୍ଧ୍ୟା କିଛି ନାହିଁ, ପ୍ରଭୁଙ୍କ ପାଖକୁ ଆସନ୍ତୁ, ଲୋକଙ୍କର ମାନସିକ କେତେ ଦିନରେ ପୂର୍ଣ୍ଣ ହଉଛି ତାପରେ ଲୋକ ଆସେ ଆଜ୍ଞା। ବ୍ରହ୍ମପୁର, ଦିଲ୍ଲୀ, ମାଡ୍ରାସ, ବମ୍ବେ ଯେତେ ହଁ, ବ୍ରହ୍ମପୁର ଏବେ ଆସି ମଧ୍ୟ ଗୁଣାଗୁଣି କରିକି ଯାଇଛନ୍ତି ପ୍ରଭୁଙ୍କ ପାଖରେ।
ସବୁ ବା ଲୋକ ଆସିଛନ୍ତି ନାଇଁ କି? ଆଚ୍ଛା ଆଚ୍ଛା ଆଜ୍ଞା।
ବୁଝିଲେ କି? ସେ ମାନେ 108 ଗୁଣୁଛନ୍ତି ହନୁମାନ ଚାଳିଶା, ଉତ୍ତରାଖଣ୍ଡ ଆମର 108, 21 ଏମିତି ସବୁ ଗୁଣାଗୁଣି କରି ଯାଉଛନ୍ତି। ଆପଣମାନେ ହିସାବ କରନ୍ତୁ କେତେ କେତେ ମାନସିକ ପୂର୍ଣ୍ଣ କରିଛନ୍ତି।
ନିଶ୍ଚୟ।
ଆପଣ ଏତିକି ମାନସିକ ନ ହେଇଥିଲେ ଉତ୍ତରାଖଣ୍ଡ 7 ଦିନ 21 ଦିନ ଗୁଣୁଥାନ୍ତେ କି? 21 ଥର ଗୁଣନ୍ତେ, 7 ଥର ଗୁଣନ୍ତେ। ଆପଣଙ୍କର କେଡ଼େ କେଡ଼େ ମାନସିକ ଗୁଣାଗୁଣି କରିବାର ସବୁ ମାନସିକ ପୂର୍ଣ୍ଣ ହଉଛି।
ମୁକ୍ତିତୀର୍ଥ ତୋଟା ହନୁମାନ ବିଷୟରେ ଆଜିର ଭିଡ଼ିଓରେ ବେଶୀ ଏତିକି ଥିଲା। ଆଶା କରୁଛି କି ଆଜି ଏଇ ଯେଉଁ ମୁକ୍ତିତୀର୍ଥ ତୋଟା ହନୁମାନ ବିଷୟରେ ଯେତିକି ମୁଁ ତଥ୍ୟ ଏଠି ଆମର ପୂଜାରୀ ଭାଇନା ଦେଲେ, ଆଉ ଯେତିକି ଆପଣଙ୍କୁ ମାନେ ଏଇ ଯେଉଁ ମନ୍ଦିର ବିଷୟରେ ଆପଣଙ୍କୁ କିଛି ମାନେ ଭ୍ୟୁ ଦେଖେଇଲି, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ଏଇ ଭିଡ଼ିଓକୁ ଆପଣଙ୍କର ବନ୍ଧୁ ପରିଜନ ଭିତରେ ସେୟାର କରନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସେଇ ଯେଉଁ ଅଛି ବେଲ୍ ଆଇକନ୍ଟା, ତାକୁ ଟିକେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଆଗକୁ ଆଗକୁ ଯେଉଁ ଭିଡ଼ିଓ ଆସିବ, ସେ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଗୋଟେ କଥା କହୁଛି, ଯଦି ଆପଣ ଏଠିକି ଆସୁଛନ୍ତି, ଚାହିଁବାକୁ ମାନେ ଦେଖିବାକୁ ଚାହୁଁଛନ୍ତି ଏଇ ଠାକୁରଙ୍କୁ, ତ ଏଇ ଯେଉଁ ମନ୍ଦିର ଖୋଲିବା ଟାଇମ୍ ହେଉଛି ସକାଳ 5ଟାରୁ ଦିନ 12ଟା, ଆଉ ତାପରେ ଉପରବେଳା 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତ ଏଇ ଟାଇମ୍ ଭିତରେ ଆପଣ ଆସିଲେ ଆପଣ ଠାକୁରଙ୍କ ଦର୍ଶନ ପାଇପାରିବେ। ସୋ ବହୁତ ଜଲ୍ଦି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା। ତେଣୁ ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର,